ନମସ୍କାର, ମୁଁ ନିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାହୁଁ ଚାହୁଁ ଏକ ବର୍ଷ ହେଇଗଲାଣି ଜେଜେବାପାଙ୍କର ମୃତ୍ୟୁ, କିନ୍ତୁ ଆଜି ଯାଏ ବି ସେ ଲୋକ ମନରୁ ଯାଇନାହାନ୍ତି। ହେଲେ ଦେଖନ୍ତୁ, ଆଖି ଆଗରେ ଗୋଟେ ଲୋକ ଥିଲା ଆଉ ସେ ବର୍ତ୍ତମାନ ଷ୍ଟାଚ୍ୟୁ ଉପରେ ବସିବାକୁ ଯାଉଛନ୍ତି। ମାନେ ଚାଲୁଥିବା ବୁଲୁଥିବା ଲୋକ ଆଖି ଆଗରେ ଥିଲେ, ଏମିତି ହଠାତ୍ ମୃତ୍ୟୁ କେତେ ଜଣଙ୍କର ଭାଗ୍ୟ ନା ଦୁର୍ଭାଗ୍ୟ କ'ଣ କହିବି, ଛାଡ଼। ତ ଆଖି ଆଗରେ ଦେଖୁଥିବା ଲୋକ ଏଠି ଆସିକିରି ପ୍ରତିଛବି ହେଇକି ବସି ପଡ଼ିଲେ। ନା କଥା କହିବ, ନା ଚାଲିବ, ନା କାହାକୁ ଦେଖିବ, ନା କ'ଣ, ଚୁପଚାପ ହେଇକି ବସି ପଡ଼ିଲେ। ତ ଛାଡ଼ନ୍ତୁ, ଦେଖନ୍ତୁ ଆଜି କାମ ଚାଲିଛି ଷ୍ଟାଚ୍ୟୁ ଘର, ଷ୍ଟାଚ୍ୟୁ ବସିବ ପାଇଁକି କାମ ଚାଲିଛି ଆଉ ଟାଇଲ୍ସ ବି ପଡ଼ିବାର ଅଛି। ସବୁ କିଛି ମିସ୍ତ୍ରୀ ଲାଗିଛନ୍ତି, ବାପା ଭାଇ ହେଲ୍ପ କରୁଛନ୍ତି, କାମ ଚାଲିଛି। ଆଉ ରେଡ଼ି ହେଇଗଲା ପରେ ଆଉ ଅଳ୍ପ ଦିନ ଗଲେ ବର୍ଷିକିଆ ହେବାର ଅଛି, ତ ସେଥିପାଇଁକି ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ଜୋରସୋରରେ କାମ ଚାଲିଛି। କାମ ସରୁ ସରୁ ପ୍ରାୟ ରାତି ବି ହେଇଯାଇପାରେ। ଏ ଜେଜେବାପା ଆଉ ଜେଜେମାଙ୍କର ଷ୍ଟାଚ୍ୟୁ। ତ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ପୁରା ବିଜି ଅଛନ୍ତି। ଆଉ ଏତକ କାମ ସରିଲା ପରେ ଅଲଗା କିଛି କାମ ବି ଅଛି, ବସିବ। ଆଖି ଆଗରେ ଦେଖୁଥିବା ଲୋକ ଯେତେବେଳେ ଆଖି ସାମ୍ନାରୁ ଦୂରେଇ ଯାଆନ୍ତି, କେତେ ଦୁଃଖ ଲାଗେ। ସେ ଦୁଃଖ ନା କାହାକୁ କହିପାରେ, ନା କାହାକୁ ଦେଖେଇ ହୁଏ, ଠିକ୍ ନା ନାହିଁ? ତ ସେଇଭଳି ଏମିତି ଗୋଟେ ପରିସ୍ଥିତି ଆସି ମଣିଷ ପାଖରେ ପହଞ୍ଚିଯାଏ, ସେ ସମୟ ପାଖରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇପଡ଼େ, ଠିକ୍ ନା ନାହିଁ କହୁନାହାନ୍ତି? ମଣିଷ ଯେତେବେଳେ ତା ଦେହରେ ଜୀବନ ଥାଏ, ସେ ଯେମିତି କହନ୍ତିନି ଧରାକୁ ସରା ମଣେ, ସେମିତି ମାନେ କ'ଣ ନାଇଁ କ'ଣ ନ କରେ। ଆଉ ମରିଗଲା ପରେ ସବୁ ନିସ୍ତବ୍ଧ, ଯେମିତି ମାନେ ହାତ ଗୋଡ଼ ଥାଇକି ଆଖି କାନ ଥାଇକି କିଛି ନ କରି ହୁଏ, ଠିକ୍ ସେଇଭଳି। ତ କ'ଣ କରିବା, ଛାଡ଼, ଯାହା ସମୟର ଖେଳ, ସେ ଖେଳକୁ ମାନିବାକୁ ପଡ଼ିବ, ଆଉ କିଛି ବି କରିହେବନି। ତ ଟାଲି କଟାକଟି ସରିଗଲା, ଆଉ ଟାଲି କଟା ସରିକି ବି ଟାଲି ସେମାନେ ବସେଇଲେଣି। ଧୀରେ ଧୀରେ ଟାଲି କାମ ସରିଲା ପରେ ଯାଇକି ଷ୍ଟାଚ୍ୟୁ ବସିବ। ତ ଦେଖନ୍ତୁ, ଫାଇନାଲି ଏତେକ କାମ ସରିଲା, ଦେନ୍ ଷ୍ଟାଚ୍ୟୁ ବି ଅଲରେଡ଼ି ବସିଗଲା। ଆଉ ଷ୍ଟାଚ୍ୟୁ 25ଟା ହେବ ଯେବେ ତାଙ୍କର ଫେସ୍ ସେତେବେଳେ ଦେଖିପାରିବେ ଆପଣମାନେ। ତ କ'ଣ କରିବା, ଲୋକ ଯେତେବେଳେ ପାଖରେ ଥିବ ସେତେବେଳେ ତା ମୂଲ୍ୟ କେହି ବୁଝିବେନି। ଦୂରେଇ ଗଲା ପରେ ସମସ୍ତେ ଭାବିବେ ହଁ ଲୋକ ଥିଲା, ଏମିତି ହେଉଥିଲା, ସେମିତି ହେଉଥିଲା, ସମସ୍ତେ କହିବେ। ତ ଛାଡ଼, ଭାବିଲେ ବି କିଛି ଲାଭ ନାହିଁ, ଦୁଃଖ ତ ଲାଗୁଛି। ଆଉ ଏମିତିକା ଦୁଃଖ, ସେ ଦୁଃଖ ନା କାହାକୁ କହିହେବ ନା ସେ ଦୁଃଖ ଦେଖେଇ ହେବ, କିଛି ବି ନାହିଁ। ଛାଡ଼, ଯାହା ହେବାର ଥିଲା ହେଇଗଲା, ଆଉ କ'ଣ। ତ ଏହା ଭିତରେ କାମ ସରୁ ସରୁ ରାତି ହେଇଗଲା, ଏପର୍ଯ୍ୟନ୍ତ ବି କାମ ସରିଲାନି। କେତେବେଳେ କାମ ସରିବ କେଜାଣି। ତ ଆଗଟା ଢଳେଇ ପକା ହେଲା, ଢଳେଇ ନ ପଡ଼ିଲେ ସେତକ ବାଲି ଥିଲା, ତ ଢଳେଇ ପଡ଼ିଗଲା ପରେ ଷ୍ଟାଚ୍ୟୁ 25ଟା ଦିନ କେବଳ ପୂଜା ହେବ। ଆଉ ରାତି ହେଇଗଲାଣି, କାମ ସରୁ ସରୁ ବହୁତ ଲେଟ୍ ବି ହେଇଯାଇପାରେ। ତ ଦେଖନ୍ତୁ, ଟାଲି ବସି ସାରିଲା ପରେ ତଳେ ଏତକ ଢଳେଇ ପକେଇଦେଲେ କାମ ଖତମ। ତ ସରିଗଲାଣି, ପୋଛାପୋଛି କରିଦେଲେ କାମ ସରିଲା। ଏତେ ରାତି, ଶୀତ ବି ହେଉଛି ବହୁତ ଜୋରସେ। ତ ସରିଗଲା ପରେ ଆମର ଆଜି ସବୁ କାମ ଓଭର ହେଇଯିବ। ଦେନ୍ ଖାଲି ୱେଟ୍ କରିବାର ଅଛି କେଉଁଦିନ 25ଟା ହେବ। ଠିକ୍ ଅଛି, ତିଥି ବି ଧରା ସରିଲାଣି, ତ ହେବ ଆଉ ଯେଉଁଦିନ ହେବ ଗୀତା ପାଠ ହେଇକି 25ଟା ହେବ। ଆଉ ତ ଦେଖନ୍ତୁ, ଇଏ ହେଲା ଫାଇନାଲ୍ ଓଭରଲୁକ୍ କରି ନିଅନ୍ତୁ, ଇଏ ହେଲା ଷ୍ଟାଚ୍ୟୁର ଫାଇନାଲ୍ ଲୁକ୍, ଠିକ୍ ଅଛି। ଆଉ ଫେସ୍ଟା ମୁଁ ରିଭିଲ୍ କରିବି ଯେଉଁଦିନ ପ୍ରତିଷ୍ଠା ହେବ। ଦେଖୁଛନ୍ତି ତ ସାଙ୍ଗମାନେ, ଏଇ ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିନ୍ତ ଲାଇକ୍ କରିବା ସହିତ କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.